ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ଲଗର ଫିନୁ ପ୍ରିୟଙ୍କାକୁ। ଆଜି ହେଉଛି ଏପ୍ରିଲ 1 ତାରିଖ। ଆଜିଠୁ 84 ବର୍ଷ ପୂର୍ବେ ଆମର ଉତ୍କଳ ପ୍ରଦେଶ ଗଠନ ହେଇଥିଲା, ଯାହା ଆମମାନଙ୍କ ପାଇଁ ଗର୍ବର ଦିନ।
ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଏବେ ଟାଇମ୍ ହେଇଛି 8ଟା। ମୁଁ ଆସିକି ବାଲକୁନିରେ ବସିଛି। ତ ଆମେ ଏବେ ଜଷ୍ଟ ଖିଆପିଆ ସରିଲା, ଟିକେ ଜଳଖିଆ ଖାଇଦେଲୁ। ଆଜି ବହୁତ ମର୍ଣ୍ଣିଂରୁ ମୁଁ ଉଠିଛି। ସବୁଦିନ ଏ ଖରାଟା ମୋତେ ମିଳେନି। ଆଜି ବାଲକୁନିରେ ଦେଖନ୍ତୁ କେତେ ଖରା ହେଇଛି, ମୁଁ ଅନେଇ ବି ପାରୁନି ଏପଟକୁ, ଏତେ ଜୋରରେ ଖରା। ମୋତେ ଟିକେ ଭଲ ଲାଗିଲା ନା ଆଜି ଟିକେ ଶୀଘ୍ର ଉଠି, କାରଣ କାଲି ଟିକେ ଶୀଘ୍ର ହିଁ ଶୋଇପଡ଼ିଥିଲି, ପୁଅ ବି ଶୀଘ୍ର ଶୋଇପଡ଼ିଲା। ତ ଆଜି ଟିକେ ସକାଳୁ ଉଠି ପଡ଼ିଛି, ସେଥିପାଇଁ ଆସିକି ବାଲକୁନିରେ ବସିଛି। ଦେଖାଯାଉ ଆଉ ଆଜି କ'ଣ ମୁଁ କରୁଛି। ଆପଣମାନେ ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଆପଣମାନେ ବି ଭଲରେ ରୁହନ୍ତୁ ଭଗବାନଙ୍କ କୃପାରୁ। ଚାଲନ୍ତୁ, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ଆଜି ଭାବିଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିନେବି ବ୍ଲଗ୍। ଦେଖାଯାଉ କେତେ ଦୂର ସମ୍ଭବ ହେଇପାରୁଛି ମୋ କ୍ଷେତ୍ରରେ ଆଜି କରିବା ଭିଡ଼ିଓ ସକାଳୁ ସକାଳୁ। ଗୁଡ୍ ମର୍ଣ୍ଣିଂ ପିକୁନ୍, ଗୁଡ୍ ମର୍ଣ୍ଣିଂ। ଏଇଟା କିଏ କି କାଇଁ ମୋ ଧନ? ଉଠି ପଡ଼ ବାବା, ଆଉ ଛୁଆନି, ଉଠି ପଡ଼, ଉଠି ପଡ଼। I love you, I love you, I love you baby. ଉଠ, ଗୁଡ୍ ମର୍ଣ୍ଣିଂ। ଦେଖୁଛ ନା କେତେ ଟାଇମ୍ ହେଲାଣି? 9ଟା ବାଜିଲାଣି ବାବା, ଉଠି ପଡ଼, ଉଠି ପଡ଼। 9 ଓ କ୍ଲକ୍। ଆଜି ବହୁତ ଶୀଘ୍ର ଉଠିଛ ତମେ। ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ହେଇଛି ତମର ଆଜି। କାଇଁ ପିକୁନ୍ ଗାଧୁ? ପିକୁନ୍ ବାବା, ବାବା ଗାଧୁ। ଜଷ୍ଟ ଗାଧୁଆ ପାଧୁଆ ସରିଲା, ମୁଁ ଏବେ ବାଲକୋନି ଆସିକି ଲୁଗା ଶୁଖାଉଥିଲି। ତ ଏବେ ଜଷ୍ଟ ମୁଁ ଯାଉଛି ଘର ଭିତରକୁ, କିନ୍ତୁ ଯିବା ପୂର୍ବରୁ ଆଜି ଆପଣମାନଙ୍କୁ ୱିଶ୍ କରିଦେଉଛି, କାହିଁକିନା ଆଜି ହେଉଛି ଉତ୍କଳ ଦିବସ। ଅବଶ୍ୟ ମୁଁ ଭିଡ଼ିଓ ପୋଷ୍ଟ କଲାବେଳକୁ କାଲି ହେଇଥିବ, କିନ୍ତୁ ଆମେ ଯେତିକି ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି ପୃଥିବୀକୁ ଆମେ ଗୋଟେ ପୁଷ୍କରଣୀ ପୋଖରୀ ହିସାବରେ ନେବା, ତ ତା ଭିତରୁ ପଦ୍ମଟି ହେଉଛି ଆମ ଭାରତ ଦେଶ। ଭାରତ ଦେଶର ପଦ୍ମର କେଶର ଯେମିତି, ଆମ ଓଡ଼ିଶା ହେଉଛି ସେଇ ପଦ୍ମର କେଶର ଟାଇପ୍ର, ନା କ'ଣ କହୁଛନ୍ତି? ଯଦି ଆମେ ସେଇ କେଶର ମାତୃଭୂମିରେ ଜନ୍ମ ହୋଇଛନ୍ତି, ସେଇ କେଶର ଦେଶରେ ଆମେ ଜନ୍ମ ହୋଇଛନ୍ତି, ତାହେଲେ ଆମେ ନିଜକୁ ତ ବହୁତ ହି ଗର୍ବ ଅନୁଭବ କରିବା କଥା, ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କରିବା କଥା। ତ ମୁଁ ଆଜି ବହୁତ ହି ଖୁସି, ଆଶା କରୁଛି ଆପଣମାନେ ବି ସେତିକି ଖୁସି ଅନୁଭବ କରୁଥିବେ। କିନ୍ତୁ ଏସବୁ ଦିନରେ କିଛି ବି ମାନେ ଏଇ ଦିନରେ କେତେ କୁଆଡ଼େ ଫଙ୍କସନ୍ କେତେ କ'ଣ ସବୁ ହେଇଥାନ୍ତା, ସବୁ କିଛି ବନ୍ଦ ହେଇଯାଇଛି। ଯାହା ହେଇଛି ଠିକ୍ ଅଛି, କିଛି ମନ ଦୁଃଖ କେହି କରନ୍ତୁନି, ନିଜକୁ ସେଫ୍ ରଖନ୍ତୁ, ସବୁ କିଛିରେ ଠିକ୍ ରଖନ୍ତୁ, ଦେଖିବେ ସବୁ ଅଟୋମେଟିକ୍ ଧୀରେ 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 ସବୁ ଠିକ୍ ହେଇଯିବ। ମୁଁ ଚାଲି ଏବେ ଆଜି କ'ଣ ରୋଷେଇ କରୁଛି। ଘରେ ସବୁ ଜିନିଷ ସରିସରି ଆସିଲାଣି, ଯାହା ଯାହା ଅଛି ମୁଁ ସେଥିରେ କିଛି କିଛି କରିବାକୁ ଚେଷ୍ଟା କରୁଛି, କାହିଁକିନା ଆଜିର ଆମ ପାଇଁ ଗୋଟେ ଭଲ ଦିନ। ତ ମୁଁ ଭାବୁଛି କିଛି ଗୋଟେ ଟିକେ କିଛି ଟିକେ ଅଲଗା କରିକି ଖାଇ ନେବାଟା ଭଲ ହେବ, ମନ ଦୁଃଖ କରି କିଛି ଲାଭ ନାହିଁ। ତ ଚାଲନ୍ତୁ, ମୁଁ କ'ଣ ରୋଷେଇ କରୁଛି ଦେଖିବେ ମୋ ସହିତ ଆଉ ନିହାତି ଟ୍ରାଏ କରିବେ।
ମୁଁ ଏବେ ନର୍ମାଲ୍ ଏଠି ଗ୍ରୀନ୍ ମଟର ରାଇସ୍ କରିବି, ସେଥିପାଇଁ ଏଠି ଗୁଆ ଘିଅ ଟିକେ ନେଇଛି। କିଛି ଜିନିଷ ଏକ୍ସଟ୍ରା ଆଡ଼୍ କରିବିନି। ଆପଣ ଚାହିଁବେ ଯଦି ଗୁଆ ଘିଅରେ ଅଦା ଛେଚା ପକାଇ ପାରିବେ, ଜିରା ପକାଇ ପାରିବେ, ଗରମ ମସଲା ଯେଉଁ ଗୋଟା ଗରମ ମସଲା ପକାଇ ପାରିବେ, କିନ୍ତୁ ମୁଁ କିଛି ବି ଆଡ଼୍ କରିନି। ମୁଁ ସିମ୍ପଲ୍ କରିବି, ପୁଅ ଖାଇବ ସେଥିପାଇଁ, ମୁଁ ବି ଆମେ ବି ଖାଇଦେବୁ। ତ ଗୁଆ ଘିଅରେ ଜଷ୍ଟ ଚାଉଳକୁ ଧୋଇକି ପକାଇଦେଲି, ତା ଉପରେ ଗ୍ରୀନ୍ ମଟର ପକାଇଦେଲି, ପାଣି ଡବଲ୍ ଦେଇଦେଲି ଚାଉଳର, ଅଳ୍ପ ଟିକେ ଲୁଣ ଦେଇଦେଇଛି। ତାକୁ ଏବେ ଗୋଳେଇ ନେଇକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ବସେଇକି ରଖିବି। ଆଞ୍ଚ ନର୍ମାଲରେ ହିଁ ରଖିବି, ମାନେ ମିଡ଼ିୟମ୍ ଆଞ୍ଚ ରଖିବି। ଏବେ ଟିକେ ଗୋଳେଇ ନେଉଛି ତାକୁ ଭଲସେ। ଗ୍ରୀନ୍ ମଟର ରାଇସ୍ ମୋର ପୁରା ଏବେ ଠିକ୍ଠାକ୍ ହେଇଯାଇଛି।
ଏବେ ଚାଲି ମୁଁ ତରକାରୀ ବନେଇବି। ତ ତରକାରୀ ମୁଁ କ'ଣ ବନାଉଛି ଦେଖନ୍ତୁ। ଏବେ ଆମେ କରିବା ନଡ଼ିଆ ବରା ତରକାରୀ। ସେଥିପାଇଁ ନଡ଼ିଆ ମୁଁ ବାହାର କରୁଛି, ଗୋଟେ ଫାଳ ନଡ଼ିଆ। ଚାଉଳକୁ ମୁଁ ଅଧଘଣ୍ଟା ହେଲାଣି ବତୁରେଇକି ରଖିଥିଲି, ଏଇଟା ଭଲସେ ବତୁରି ଯାଇଛି। ନଡ଼ିଆ ଗୁଡ଼ାକୁ ଏବେ ଛୋଟ ଛୋଟ ଖଣ୍ଡ କରିକି କାଟିଦେବା। ତାପରେ ଚାଉଳ ସହିତ ଆକୁ ବାଟିବା। ବାଟିବା ପାଇଁ କ'ଣ ଆବଶ୍ୟକ ମୁଁ ଦେଖାଉଛି। ବାଟିବା ପାଇଁ ଆବଶ୍ୟକ ଗୋଟିଏ ଚାମଚ ଜିରା, ଦୁଇଟି ଶୁଖା ଲଙ୍କା। ତାପରେ ମୁଁ ନଡ଼ିଆ ଯେଉଁ କାଟିକି ରଖିଥିଲି ତାକୁ ନେଇଯାଉଛି। ଭିଜେଇକି ରଖିଥିବା ଚାଉଳ ମୁଁ ଏଇଠି ପାଖାପାଖି ଦେଢ଼ ମୁଠା ପାଖାପାଖି ଭିଜେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ବାଟି ନେବା। ତରକାରୀ ପକାଇବା ପାଇଁ ମୁଁ ଦୁଇଟା ଆଳୁ କାଟିକି ତାକୁ ଏବେ ସିଝେଇ ଦେଉଛି ମାଇକ୍ରୋୱେଭ୍ରେ ବସେଇକି। ମୁଁ ଯେଉଁ ନଡ଼ିଆର ବାଟଣ ପ୍ରସ୍ତୁତ କରିଥିଲେ ତାକୁ ଏବେ ବରା କରିନେବା। ତ ବରା ପାଇଁ ମୁଁ ଏମିତି ଛୋଟ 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 ପିଠା ଟାଇପ୍ର କରିନେଉଛି, ଦେଖନ୍ତୁ। ତାପରେ ମୁଁ ଟିକେ ତେଲ ଆଡ଼୍ କରୁଛି। ତେଲଟାକୁ ସବୁ ବରା ସାଇଡ଼୍ ସାଇଡ଼୍ରେ ସାଇଡ଼୍ ସାଇଡ଼୍ରେ ଦେଇଦେଉଛି। ବହୁତ ହି ଜଲ୍ଦି ବନିଯିବ ଏମିତି। ତାପରେ ପଲଟେଇ ଦେବେ, ଏପଟ ସେପଟ କରିକି ଟିକେ ସମୟ ସେକିଦେବେ। ଏଇଟା ଏମିତି ଖାଲି ବି ଆପଣ ଖାଇପାରିବେ, ବହୁତ ହି ଭଲ ଲାଗେ। କାହିଁକିନା ନଡ଼ିଆଟା ମିଠା ମିଠା ଲାଗେ, ତ ଏଗୁଡ଼ା ବି ବହୁତ ଭଲ ଲାଗିବ। ତାକୁ ସାଇଡ଼୍ କରି ବାକି ତକ ମୁଁ ଏମିତି ଆଉ ଥରେ ବରା କରିନେଉଛି। ଗ୍ୟାସ୍ରେ କଡ଼େଇ ବସେଇ କଡ଼େଇ ଗରମ ହେଲା ପରେ ମୁଁ ସେଥିରେ 2 ଚାମଚ ତେଲ, ତାପରେ ଖଣ୍ଡିଏ ତେଜପତ୍ର, ଅଧା ଚାମଚ ଜିରା, ଅଧା ଚାମଚ ଗୋଟା ଧଣିଆ, ତାପରେ ଗୋଟେ କଟା ପିଆଜ ଏସବୁ ପକାଇ ଦେଇକି ତାକୁ ଟିକେ ଭାଜି ନେଉଛି। ପିଆଜ ଅଳ୍ପ ଭାଜି ହେଇଗଲା ପରେ ମୁଁ ସେଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କା ଗୁଣ୍ଡ ହାଫ୍ ଚାମଚ ପକାଇକି ତାକୁ ତା ସହିତ ମିକ୍ସ କରିଦେଉଛି। ଏବେ ମୁଁ ଅଦା ରସୁଣ ପେଷ୍ଟ ଦେଢ଼ ଚାମଚ ଏଥିରେ ଦେଇଦେଲି। କରି ପାଉଡ଼ର ପାଖାପାଖି ଗୋଟେ ଚାମଚ ଦେଇଦେଉଛି। ଧଣିଆ ଗୁଣ୍ଡ ଗୋଟେ ଚାମଚ। ଏବେ ଆକୁ ଭଲସେ କଷି ନେବା। ତାପରେ ମୁଁ ସିଝା ଯାଇଥିବା ଆଳୁ ଗୁଡ଼ିକ ସେଥିରେ ପକାଇ ଦେଉଛି। ଏଥିରେ ମୁଁ ଅଳ୍ପ ଟିକେ ପାଣି ଆଡ଼୍ କରି ଆଳୁକୁ ସେଥିରେ ମସଲା ସହିତ ଭଲସେ କଷି ନେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଆଳୁ ମସଲା ସହିତ ଭଲସେ କଷି ହେଇଗଲାଣି। ମୁଁ ଏଥିରେ ଗରମ ପାଣି ଆଡ଼୍ କରିଦେଉଛି ଝୋଳ ପାଇଁ। ଏବେ ତାକୁ ଟିକେ ସମୟ ଫୁଟିବା ପାଇଁ ଘୋଡ଼େଇ ରଖିବା। 3 ମିନିଟ୍ ପରେ ଦେଖନ୍ତୁ, ମୋର ତରକାରୀ ଏବେ ରେଡ଼ି ହେଇଗଲାଣି। ଏବେ ଏଥିରେ ମୁଁ ଆଡ଼୍ କରିନେବି ବରା। ବରାକୁ ଆଡ଼୍ କରିବା ପରେ ଆପଣ ଟିକେ ଟିକେ ସମୟ ବରାକୁ ବୁଡ଼େଇ ବୁଡ଼େଇ ରଖିବେ। ତାପରେ ଗୋଟେ ମିନିଟ୍ ପରେ ଫ୍ଲେମ୍ ବନ୍ଦ କରିଦେବେ। ତାପରେ ଘୋଡ଼ଣୀ ଦେଇ ତାକୁ ଘୋଡ଼େଇ ରଖିବେ। ଆଜି ବାସ୍ ମୋର ମଟର ରାଇସ୍ ସହିତ ନଡ଼ିଆ ବରା ତରକାରୀ ଆପଣଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।
ମୁଁ ଏବେ ଖାଇବା ଖାଇସାରେ, ତାପରେ ଟିକେ ରେଷ୍ଟ ନେଇକି ଆପଣମାନଙ୍କ ସହିତ କଥା ହେଉଛି।
ମୁଁ ଶୋଉ ଶୋଉ ଏତେ ସମୟ ଶୋଇଲିଣି, ଆସିକି ଟାଇମ୍ ହେଲାଣି 6ଟା ବାଜିଲାଣି। ଏ ଘଣ୍ଟି ବଜେଇବ ବୋଲି, ଠାକୁରଙ୍କୁ ପୂଜା କରିବ ବୋଲି ମୋତେ କହିଲେ ଉଠୁ, ମୁଁ ପୂଜା କରିବି, ସନ୍ଧ୍ୟା ଦେବି। ମୁଁ ହେଲା ଶୋଇ ଶୋଇଛି, ସେ ତାଙ୍କ ପୁଅକୁ ନେଇକି ଉଠିକି ତାଙ୍କ ବାପ ପୁଅ ଖେଳିଲେଣି। ମୁଁ ଉଠିନି ଏପର୍ଯ୍ୟନ୍ତ। ମୋତେ ଏତେ ଆଜି ହାଲିଆ କ'ଣ ପାଇଁ ଲାଗୁଛି, ମୁଁ ପୁରା ଶୋଇପଡ଼ିଥିଲି। ମୁଁ ଏବେ ଉଠୁଛି, ଯାଉଛି ତାଙ୍କୁ କ'ଣ ଖାଇବା ଦେବି। ପୂଜା କରିସାରିଲା ପରେ କ'ଣ ଖାଇବେ ସେ ଦେଖିକି ଟିକେ ସନ୍ଧ୍ୟାବେଳେ କ'ଣ ଖାଇବେ। ଆଉ ରାତିରେ ଆଜି ସେମିତି କିଛି ଖାସ୍ କରିବାର ନାହିଁ, ତ ମୁଁ ଆଜି ବ୍ଲଗ୍ ଆଉ ବେଶୀ ଲମ୍ବା କରିବିନି ଭାବୁଛି। ତ ମୁଁ ଏବେ ଆପଣଙ୍କ ସହିତ କଥା ହେଉଛି, ଆଉ ଟିକେ ପରେ ତାଙ୍କ ପାଇଁ କ'ଣ ଖାଇବା ବନେଇ ଦିଏ। ମୁଁ ଉଠେ ଆଗେ। ବହୁତ ହି ବହୁତ ହି ଟାୟାର୍ଡ଼ ଲାଗୁଛି ଆଜି, ଉଠି ପାରୁନି, ଇଚ୍ଛା ହିଁ ହେଉନି ଉଠିବାକୁ। ଠିକ୍ ଅଛି, ପୁଅ ବି ଚିଲେଇଲାଣି, ମୁଁ ଯାଏ ତାଙ୍କ କଥା ଟିକେ ଦେଖେ କ'ଣ କରୁଛନ୍ତି ବାପ ପୁଅ। ବାପ ପୁଅ କ'ଣ କରୁଛ ତମେ ଏଠି?
ଭାଙ୍ଗିଦେଲା ପୁରା ଇଏଟା।
ସେ ଭାଙ୍ଗିଦେଲା। ଦେଖନ୍ତୁ କ'ଣ କରୁଛନ୍ତି। ବୋତଲ ପୁଅର ଭାଙ୍ଗି ଦେଇଛ।
ଆରେ ପକେଇଦେଲା, ଭାଙ୍ଗିଗଲା, ମୁଁ କଣ କରିବି?
ସିଏ ପକେଇଦେଲା ନା ନିଜେ ପକେଇ ଦେଇଛ? ନିଜେ ପକେଇ ଚୁପ୍
କିଏ ପକେଇଛି?
ପାପା ପକେଇଛନ୍ତି ନା? ଦେଖନ୍ତୁ ଦେଖନ୍ତୁ, ସେ କହିଦଉଛି ପାପା ପକେଇଛନ୍ତି ବୋଲି। ପିକୁନ୍, କିଏ ପକେଇ ଭାଙ୍ଗିଛି, ପାପା ନା ତମେ? କିଏ? ପାପା କିଏ? ଓକେ।
Keep it.
ତା ବୋତଲ ପଡ଼ିଲେ କେବେ ଭାଙ୍ଗେନି।
ଭାଙ୍ଗିନି, ମୁଁ ଭାଙ୍ଗିଦେଲି ନା କି କଥା?
ଏମାନେ ବୋତଲ ଫୋତଲ ପକେଇକି ସବୁ ଭାଙ୍ଗି ସାରିଲେଣି, ସବୁ ଉଠେଇବାକୁ ପଡ଼ିବ। ସେ ତ ଉଠେଇ ଦେଇଛନ୍ତି। ଆଉ ଦେଖିକି ମୋତେ ଟିକେ ପୋଛା ମାରିବାର ଅଛି।
ହଁ, ଭେରି ଗୁଡ୍। ଖାଇଦିଅ, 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 ଖାଇଦିଅ ବ୍ରେଡ୍, ଖାଇଦିଅ, ଖାଇଦିଅ ବେବି, ଖାଇଦିଅ ବ୍ରେଡ୍, ଖାଇଦିଅ ସୁନା ପିଲା। ଆଚ୍ଛା, ସିଏ ଖାଇବ। ଓକେ, କେକ୍ ଖାଇବ ତମେ, ବ୍ରେଡ୍ ଖାଇବନି? ଖାଇଦିଅ, ଖାଇଦିଅ, ବ୍ରେଡ୍ ଖାଇଦିଅ। କେକ୍ ମାମା ଦବ, ଆଉ ଥରେ ବନେଇକି ଦବ।
ଇଏ କହିଲେ ବୁଧବାର ଅଛି ତ ଆଇଁଷ ଫାଇଁଷ କିଛି ଖାଇ ହେଉନି,
ଚାଲେ ଏଗ୍ ସିଝା କରିଦେ, ଖାଇବା। ମୁଁ କହିଲି, ଏଗ୍ ସିଝା ହେଲା କଲେ ବହୁତ ଟାଇମ୍ ଲାଗିବ, ତୁମକୁ ଏତେ ଭୋକ ହେଲାଣି। ତ ମୁଁ ଠିକ୍ ଅଛି, ମୁଁ ଏଗ୍ ପଚ୍ ବନେଇ ନେଉଛି। ତ ଏକାଠି ଏକାଥରେ ଚାରିଟା ଅଣ୍ଡା ଏମିତି କରିନେଲି। ତାକୁ ଗୋଟେ ଗୋଟେ ମୁଁ କରେ, କିନ୍ତୁ ବଡ଼ ତାୱା ଅଛି ତ ମୁଁ ଏକାଥରେ କରିଦେଲି, ତାକୁ ପଛରେ କାଟିଦେବି। ତ ସେଥିପାଇଁ ତା ଉପରେ ଅଳ୍ପ କିଛି କଞ୍ଚା ଲଙ୍କା ପକାଇଦେଲି। ଟିକେ ନାକୁ ମୁଁ ଲଙ୍କା ଗୁଣ୍ଡ ଆଡ଼୍ କରିନେଉଛି, ଟିକେ ଲୁଣ ବି ପକାଇଦେବି ଆଉ ଟିକେ ବ୍ଲାକ୍ ପେପର୍ ପକାଇଦିଏ। ଏମିତି ଆଡ଼୍ କରିନିଏ। ତାପରେ ତାକୁ ଛୋଟ ଛୋଟ ଖଣ୍ଡ କରି କାଟିଦେବି, ବାସ୍ ହେଇଯିବ। ହେଇଗଲା ମୋର ଏଗ୍ ପଚ୍। ତ ଏଗ୍ ପଚ୍ ଉପରେ ମୁଁ ଖାଲି ଅଳ୍ପ ଟିକେ ଜଷ୍ଟ କଞ୍ଚା ପିଆଜ ପକାଇ ଦେଉଛି ଆଉ ଟମାଟୋ ସସ୍ ଦେଇଦେବି। ବାସ୍, ଏମିତି ହିଁ ଆଙ୍କୁ ଖାଇବାକୁ ଦେଇଦେବି। ମୁଁ ଖାଇବିନି, ମୋତେ ମୁଡ଼୍ ହିଁ ହେଉନି ଖାଇବାକୁ କ'ଣ ପାଇଁ।
ଆଜି ମୋତେ କାହିଁକି ପୁରା ମାନେ ଅନଇଜି ଫିଲ୍ ହେଉଛି, ମାନେ ବାହାରକୁ ଯାଇ ହେଉନି ବୋଲିକି କ'ଣ ଟିକେ ମାନେ ଭଲ ଲାଗୁନି କ'ଣ ପାଇଁ। ତ ଥାଇରଏଡ଼୍ ବି ଚେକଅପ୍ ହେଇନି। ଅଲରେଡ଼ି 3 ମାସରେ ଥରେ ଥରେ ମୁଁ ଚେକ୍ କରେ, ଏବେ କରିନି, ହେଇଗଲାଣି। ମୁଁ ଭାବୁଥିଲି ଇଣ୍ଡିଆ ଗଲେ କରିବି। ଆଉ ଏଇଠି ଜଣେ ବହୁତ ଭଲ ଡାକ୍ତର ଅଛନ୍ତି, ତାଙ୍କୁ ମୁଁ ହିଁ ସବୁବେଳେ ଦେଖାଉଥିଲି। ତ ତାଙ୍କ ପାଖକୁ ବି ଯାଇ ହେଇନି। ମୁଁ ଭାବୁଥିଲି ଇଣ୍ଡିଆ ତ ଯିବାର ଅଛି, ଇଣ୍ଡିଆରେ ବି ଦେଖେଇଦେବି, ଏହା ଭାବିକି ଯାଇନଥିଲି। ଏମିତି ଏମିତି ହେଇକି 6 ମାସ ହେଇଗଲାଣି। ତ ଯେଉଁ ମେଡ଼ିସିନ ଖାଉଥିଲି, ମୋର ତ ଥାଇରଏଡ଼୍ ଫ୍ଲକ୍ଚୁଏଟ୍ ହୁଏ, ତ ସେଥିପାଇଁ ଯେଉଁ ମେଡ଼ିସିନ ଖାଉଥିଲି ସେଇ ମେଡ଼ିସିନ ହିଁ ଖାଉଛି। ଯଦି କିଛି ଏପଟ ସେପଟ ହେବନି ଜଣା ନାହିଁ। ବହୁତ ହି ଥକା ଲାଗୁଛି, ମାନେ ଯାହା ବି ଟିକେ କାମ କଲାବେଳକୁ ବହୁତ ହି ଥକି ଯାଉଛି। ମାନେ ଟିକେ କାମ ଉଠା ବସା କଲାବେଳକୁ ଛୁଆକୁ ଟେକ୍ ଯାହାହେଲେ ଲାଗେ, ସିଏ ଛୋଟ ଛୁଆ ନା ଲାଗେ, ଜଷ୍ଟ ଟିକେ ଖାଲି ଗୁରୁଣ୍ଡି ଗୁରୁଣ୍ଡି ଏତେ ସ୍ପିଡ଼ରେ ଯାଉଛି ଯେ ମୁଁ ତାକୁ ଧରିପାରୁନି। ମାନେ ମୋର ଏତିକି ପେସେନ୍ସ ପାଉନି, ମାନେ ସବୁବେଳେ ଥକା ଯାଉଛି। ମୁଁ ଏମିତି ଧରିକି ମାନେ ସବୁବେଳେ ମୁଁ ଟ୍ରାଇପଡ଼ କାହିଁକି କହୁଥିଲି କି ଟ୍ରାଇପଡ଼ ବି ଆଣି ହେଲାନି ଏସବୁ କାରଣ ଯୋଗୁଁ। ଟ୍ରାଇପଡ଼ ନହେଲେ ମୁଁ ହାତ ଧର ଟେକିକି ଏମିତି ମୋବାଇଲ ଧରିକି ବି କହୁଛି ନା, ସେଲ୍ଫି ଉଠେଇଲା ଭଳିଆ ଧରିକି ଏମିତି ଥରେ ଧରିକି ହାତ ବି ବିନ୍ଧୁଛି ମୋର। କ'ଣ ମାନେ ମୋ ଦେହରେ ଆଉ କିଛି ପ୍ରୋଟିନ୍ ନାହିଁ, ଇମ୍ୟୁନିଟି ପାୱାର ସବୁ କମିଗଲାଣି ମୋ ଦେହରୁ, କ'ଣ ହେଉଛି ଜଣା ନାହିଁ। ଯାହା ହେବ ହେବ, ଦେଖାଯିବ। ତ ମୁଁ ଆଉ ଆଜି ଲମ୍ବା ଭିଡ଼ିଓ କରିବାକୁ ଚାହୁଁନି, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ରାତିରେ ଯାହା ଇଚ୍ଛା ହେବ ଗୋଟେ କ'ଣ ଖାରି କରିକି ଖାଇଦେବୁ, ସେଥିପାଇଁ ଆଉ ରାତି ମୁଁ କ'ଣ କରୁଛି ଆଉ ଦେଖେଇବାକୁ ଚାହୁଁନି। ବାସ୍, ଆଜି ଭିଡ଼ିଓ ଏଇଠି ରଖୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି କହିବି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ଟିକେ ମୋତେ ଉତ୍ସାହ ଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଭଲ ଭଲ କରିକି ଆଣିପାରିବି। ଆଗକୁ ଟ୍ରାଏ କରିବି ଆଉ ଟିକେ ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇବା ପାଇଁ। ତ ଆଜି ଟିକେ ଦେହ ଭଲ ନଥିଲା, ସେଥିପାଇଁ ଏମିତି ନର୍ମାଲ୍ ଭିଡ଼ିଓଟା ଆପଣମାନଙ୍କ ପାଇଁ ରହୁଛି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ, ଗୁଡ୍ ନାଇଟ୍।